ଯେତେ ଟ୍ରାଏ କଲେ ବି ନା ଆଦିର ନମ୍ବର ଲାଗୁଛି ନା ରିୟାର ନମ୍ବର ଲାଗୁଛି।
ଡାଡି, ଆଉ ଥରେ ଆଦି ଭାଇଙ୍କ ନମ୍ବରକୁ ଟ୍ରାଏ କର ନା।
ଆରେ ଆଉ କେତେ ଥର ଟ୍ରାଏ କରିବି?
ପ୍ରଶାନ୍ତ, ମୁଁ ଟ୍ରାଏ କରୁଛି। ଯେତେ ଥର ଟ୍ରାଏ କର not reachable, ନଚେତ ସୁଇଚ୍ ଅଫ୍। କ'ଣ କରିବ ମଣିଷ, ପିଲାଟାର ଭଲ ମନ୍ଦ ଟିକେ ଜାଣି ହଉନି।
ଓହୋ, ତମେ ଏଠି ବ୍ୟସ୍ତ ହେଲେ କ'ଣ ହବ? ହାଁ, ରିୟା କ'ଣ ଚାଲି ଆସିବ?
ସେ କଥା ନାହିଁ ଯେ ପ୍ରଶାନ୍ତ, କିନ୍ତୁ କିଛି ଭଲ ଲାଗୁନି, ଭାରି ବ୍ୟସ୍ତ ଲାଗୁଛି। ଡାଡି, କ'ଣ ହେଇଥିବ? ଅପା କାହିଁକି ଆସିଲାନି?
ମୁଁ ବହୁତ ଭାବିଲିଣି, ହେଲେ କୂଳ କିନାରା କିଛି ପାଉନି।
ହେ ରାଧା ମାଧବ, ହେ ଜଗନ୍ନାଥ, ମୋ ରିୟାକୁ ଘଣ୍ଟ ଘୋଡ଼େଇକି ରଖ ପ୍ରଭୁ, ତାର ଯେମିତି କିଛି କ୍ଷତି ନ ହୁଏ, ତାକୁ ଘଣ୍ଟ ଘୋଡ଼େଇକି ରଖ, ଘୋଡ଼େଇକି ରଖ।
ମମି, ଆଉ ଧୈର୍ଯ୍ୟ ଧରି ରହି ହଉନି ପ୍ରଶାନ୍ତ। ମୋ ଝିଅଟା ସେଠି କୋଉ ଅବସ୍ଥାରେ ଥିବ କିଛି ଜାଣି ହଉନି। କାନ୍ଦୁନି।
ନା ସାରିକା, ତମେ ଜମା ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
କ'ଣ ଆଉ ଠିକ ହବ?
ଆଦିଙ୍କର ଏମିତି ଆକ୍ସିଡେଣ୍ଟ ହେଇଛି ବୋଲି ମମି ଡାଡିଙ୍କୁ ଜଣେଇବାଟା କ'ଣ ଠିକ୍ ହବ? ଏସବୁ କଥା ସେମାନଙ୍କୁ ଜଣେଇଲେ ସେମାନେ ନିଶ୍ଚୟ ଭାଙ୍ଗି ପଡ଼ିବେ। ନ ଜଣେଇକି ବି ମୁଁ ରହିପାରୁନି। କ'ଣ କରିବି, କ'ଣ କରିବି? ମମି ଡାଡି ବି କେମିତିଆ ଲୋକ କେଜାଣି, ଏତେ ଦିନ ହେଲା ମୁଁ ଘର ଛାଡ଼ି ଆସିଲିଣି, ମୋତେ ଥରେ ଆସି ଦେଖି ଯାଆନ୍ତେନି, ମୋ ଭଲ ମନ୍ଦ ଟିକେ ବୁଝି ଯାଆନ୍ତେନି, କ'ଣ ଅସୁବିଧା ହେଇଯାଆନ୍ତା ତାଙ୍କର? କ'ଣ କରିବି? ଆଦିଙ୍କର ଆକ୍ସିଡେଣ୍ଟ ପରେ ଭାରି ଏକା ଏକା ଲାଗୁଛି, ଅସହାୟ ଅସହାୟ ଲାଗୁଛି। ନା, ଜଣେଇଦେବି ମମି ଡାଡିଙ୍କୁ, ଏ ଖବର ଜଣେଇବାକୁ ହିଁ ପଡ଼ିବ। ନେଟୱାର୍କ, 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 ଯେତେବେଳେ ଦେଖ ନେଟୱାର୍କ। ଘର ଫୋନ୍ରୁ ଫୋନ୍ କରିବାକୁ ପଡ଼ିବ।
ଦେଖୁ ଦେଖୁ ମୋ ଗେହ୍ଲା ପୁଅର ଅବସ୍ଥା କ'ଣ ଯେ ହେଇଗଲା। କ'ଣ ଭାବିଥିଲି ଆଉ କ'ଣ ହେଇଗଲା।
ହଁ ମା, ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲେ ସାକ୍ଷୀ ଆଦିକୁ ବାହାଇ ଏ ଘରକୁ ବୋହୂ ହେଇ ଆସିବ ବୋଲି, କିନ୍ତୁ ସମୟ ବଦଳିଗଲା। ସାକ୍ଷୀ ବିଶାଲକୁ ବାହାଇ ଏ ଘରକୁ ବୋହୂ ହେଇ ଆସିଗଲା।
ପ୍ରତିମା, ଆଦିଟା ଏମିତି ହାତ ଛଡ଼ା ହେଇ କାହାରି କଥା ନ ମାନି ସେ ଭୁବନେଶ୍ୱର ଝିଅଟାକୁ ବାହା ହେଇଯିବ ବୋଲି ମୁଁ ଜମା ଭାବିନଥିଲି।
ଛାଡ଼ନ୍ତୁ ମା, ସେସବୁ ଭାବିକି ଆଉ ଲାଭ କ'ଣ? କିଛି ତ ଆଉ ବଦଳି ପାରିବନି ନା। ସମସ୍ତେ କହନ୍ତି ସମୟ ବହୁତ ବଳବାନ। ଆଜି ଯଦି ସମୟ ସବୁ ବିଗାଡ଼ି ଦେଇଛି, ଦେଖିବେ କାଲି ପୁଣି ଥରେ ସେଇ ସମୟ ସବୁକିଛି ସଜାଡ଼ି ଦେବ।
କ'ଣଟା ଆଉ ବାକି ରହିଲା ଯେ ଆମେ ସମୟକୁ ନିର୍ଭର କରି ଶାନ୍ତିରେ ନିଶ୍ୱାସ ମାରିବା? ଏଇ ଦେଖୁନୁ, ସେଇ ଅଲକ୍ଷଣୀ ଝିଅଟାକୁ ବାହା ହେଇ ଆଦି ଆଜି ଯାଇକି ହସ୍ପିଟାଲରେ ପଡ଼ିଛି, ନିଜ ଜନ୍ମ କଲା ମାଟାକୁ ଚିହ୍ନି ପାରୁନି।
ନା ମା, ଆପଣ ସେମିତି କୁହନ୍ତୁନି। ମୋ ମନ କହୁଛି ଆଦି ବହୁତ ଜଲ୍ଦି ଭଲ ହେଇଯିବେ, ଆମ ସମସ୍ତଙ୍କୁ ସେ ଚିହ୍ନି ପାରିବେ।
ନା ପ୍ରତିମା, ଯେପର୍ଯ୍ୟନ୍ତ ସେ କାଳ ନାଗୁଣୀର ଛାଇ ମୋର ଆଉ ଏ ଘର ଉପରେ ପଡ଼ିଛି, ସେ ପର୍ଯ୍ୟନ୍ତ ଏ ଘରର କିଛି ମଙ୍ଗଳ ହେଇପାରିବନି।
ମା, ଗୋଟେ ପରମିଶନ ନେବାର ଥିଲା।
କ'ଣ ପରମିଶନ? ଯଦି ବାପ ଘରକୁ ଯିବାର ପରମିଶନ ମାଗୁଛୁ, ତାହେଲେ ଦରକାର ନାହିଁ, ଆରାମରେ ଯାଇପାରୁ। ଏଠି ରହିଲେ ନା ତୁ ଶାନ୍ତିରେ ରହିବୁ ନା ଆମକୁ ଶାନ୍ତିରେ ରହିବାକୁ ଦେବୁ।
ହ୍ୟାଲୋ।
ହ୍ୟାଲୋ ଡାଡି, ରିୟା କହୁଛି।
ରିୟା? ରିୟା ମା? ହ୍ୟାଲୋ ମା, ତୁ କୋଉଠି, କେମିତି ଅଛୁ ମା? ତୁ ଆସୁନୁ କାହିଁକି ମା? ଏପଟେ ମାମା, ପିଆ, ମାଉସୀ ସମସ୍ତେ ଘରେ ଖିଆପିଆ ଛାଡ଼ିଦେଲେଣି। ତୁ କେମିତି ଅଛୁ ରେ ମା? ଆରେ ମା ରିୟା, ଏଇଟା କାହା ନମ୍ବର? ତୁ କୋଉଠୁ କହୁଛୁ?
ଏଇଟା ଆମ ଘରର ଲ୍ୟାଣ୍ଡଲାଇନ୍।
ତୁ ସେଇଠି ଅଛୁ, ଏଯାଏ ବାହାରିନୁ? ଆରେ ମା, ତୁ ପୁରା କାଲି ଆସିବାର ଥିଲା। ରିୟା, ରିୟା ମା, ରିୟା, ରିୟା, କ'ଣ ହେଇଛି ତୋର? କ'ଣ ହେଲା ମାମା? Are you okay ମାମା? ମତେ କହ ମାମା, ପ୍ଲିଜ ପ୍ଲିଜ ଟେଲ୍ ମି, କ'ଣ ହେଇଛି? ମତେ କହିବନି ତୁ? ପ୍ଲିଜ ପ୍ଲିଜ କହ ମାମା, ପ୍ଲିଜ କହ।
ଡାଡି, ଡାଡି, ଆଦିଙ୍କ ଆକ୍ସିଡେଣ୍ଟ ହେଇଯାଇଛି।
ଇଏ ମୁଁ କ'ଣ ଶୁଣୁଛି ମା? ତୁ କାନ୍ଦି ମା, ଆଦିର କିଛି ହବନି, କିଛି ହବନି ତାଙ୍କର। ମୁଁ ବଞ୍ଚିଛି, ତୋ ବାପା ଏବେ ବଞ୍ଚିଛି ଲୋ ମା। ସବୁ କିଛି ମୁଁ ଦେଖିବି, ତୁ ଚିନ୍ତା କରନି।
ଡାଡି, ଡାଡି, ତମେ ମମିଙ୍କୁ ନେଇକି ଆସିବ ନା? ମୋର ଏଠି ଯିବା ସମ୍ଭବ ନୁହେଁ ଡାଡି। ତମେ ଆସିବ ନା ଡାଡି? ଡାଡି, ମମିଙ୍କ ସାଙ୍ଗରେ ପ୍ଲିଜ ଆସିବ।
ଏକା ଏକା ଲାଗୁଛି। ତମମାନଙ୍କୁ ଦେଖିବାକୁ ବହୁତ ଇଚ୍ଛା ହଉଛି ଡାଡି। ତମମାନଙ୍କୁ ଦେଖିଲେ ମତେ ଟିକେ ବଳ ମିଳିବ। ଡାଡି, ଆସିବ ନା?
ଆସିବି, ଆସିବି ରେ ମା। ମୋ ଝିଅ ପାଖକୁ ଯିବିନି ତ ଆଉ କାହା ପାଖକୁ ଯିବି? ଆରେ ମା, ଆଦି ଭଳିଆ ପିଲାକୁ ଭଗବାନ ଏଭଳିଆ ଦଣ୍ଡ ଦେଲେ। ତୁ ଚିନ୍ତା କରନା ମା, ମୁଁ ନିଶ୍ଚୟ ଯିବି, ଯିବି। ମୁଁ ଆଉ ତୋ ମା ଯେତେ ଶୀଘ୍ର ହବ ତୋ ପାଖକୁ ଯାଇ ପହଞ୍ଚିବୁ। ହେଲା ରେ ମା?
ହଁ ଡାଡି।
I love you ବେଟା।
ଲଭ୍ you two daddy.
ରହୁଛି।
ହଁ ଡାଡି, ବାଏ।
ଡାଡି, ଆଦି ଭାଇ ଭଲ ହେଇଯିବେ ନା? ଏବେ ଅପାର କଣ ହବ?
ମୋ ଝିଅ ପାଦରୁ ଅଳତା ବି ଲିଭି ନଥିବ, ତାକୁ ଭଗବାନ ଏତେ ବଡ଼ ଦଣ୍ଡ ଦେଲେ। ପ୍ରଶାନ୍ତ, ତମେ ଚୁପ୍ ରହିଛ କାହିଁକି? କିଛି କୁହ। ଆମେ ବର୍ତ୍ତମାନ କଣ କରିବା?
କ'ଣ ଆଉ କରିବା, ଏବେ ଆମକୁ ଇମିଡିଏଟଲି ଆଦି ଗାଁକୁ ଯିବାକୁ ପଡ଼ିବ।
ଗାଁକୁ? ଆଦିର ଗାଁକୁ? ଆମେ ସେଠିକି କେମିତି ଯିବା? ଚିହ୍ନା ନାହିଁ, ପରିଚୟ ନାହିଁ।
ଏମିତି ପରିସ୍ଥିତିରେ ଚିହ୍ନା ପରିଚୟ ହବାଟା କ'ଣ ନିହାତି ଦରକାର ସାରିକା?
ସେ କଥା ନୁହେଁ ଯେ ପ୍ରଶାନ୍ତ, ଏମିତିରେ ବି ଆଦି ପାଇଁ ସେମାନେ ଟେନସନରେ ଥିବେ, ପୁଣି ଆମେ ସେଠିକି ଯାଇକି ଗହଳି କରିବା। ମୁଁ କ'ଣ ଭାବୁଥିଲି, ରିୟାକୁ କହିବା ଆଦିକୁ ନେଇ ସେ ଭୁବନେଶ୍ୱର ପଳେଇ ଆସୁ, ଏଠି ଆମେ ତାର ଟ୍ରିଟମେଣ୍ଟ କରିବା। ଗାଁରେ କି ଟ୍ରିଟମେଣ୍ଟ ହବ?
ଠିକ ଅଛି, ତମେ ଯାହା ଠିକ ଭାବୁଛ ସେଇଆ କର।
ଆଉ କିଏ ତୋ ଦୁଃଖ ବୁଝୁ କି ନ ବୁଝୁ, ହେଲେ ମୁଁ ତ ଦୁଃଖ ବୁଝିପାରୁଛି ରିୟା। ତୋ ଜାଗାରେ ମୁଁ ଥିଲେ ବି ଏମିତି ଲୁହ ଗଡ଼େଇବା ଛଡ଼ା ଆଉ କିଛି ବି କରିପାରିନଥାନ୍ତି। ହେଲେ ରିୟା, ବିପଦ ଯେତେବେଳେ ମଣିଷ ଉପରକୁ ମାଡ଼ି ଆସେ, ମଣିଷ ଯଦି ଧୈର୍ଯ୍ୟହରା ହେଇଯାଏ, ତାହେଲେ ସେଇ ବିପଦ ଆହୁରି ଭୟଙ୍କର ରୂପ ଧରି ମଣିଷକୁ କଲବଲ କରେ। ବୁଝୁଛି, ଏମିତି ସମୟରେ ଉପଦେଶ ଦେବାଟା ଭାରି ସହଜ। ଯାହା ମୁଣ୍ଡରେ ଚଡ଼କ ପଡ଼ିଥିବ ସେ ହିଁ ବୁଝୁଥିବ ଏଇ ସମୟରେ ଲୁହ ଗଡ଼େଇବା ଛଡ଼ା ଆଉ କିଛି ବାଟ ନାହିଁ।
ମନକୁ ବୁଝା, ଶାନ୍ତ ହ, ସ୍ଥିର ହ ରିୟା। ରିୟା, ତୋଠୁ ବହୁତ ବେଶୀ ମୁଁ ଏ ଦୁନିଆକୁ ଦେଖିଛି। ଦୁନିଆକୁ ଦେଖି ଏତିକି ବୁଝିଛି, ସମୟ ସ୍ଥିର ନୁହେଁ। ଗଲାକାଲିର ସମୟ ଆଜିକି ନଥିବ, ଆଉ ଆଜିର ସମୟ ଆସନ୍ତା କାଲିକି ନଥିବ।